ପ୍ରଥମରୁ ମୁଁ କହିଦେବାକୁ ଚାହୁଁଛି କି କିଛି ପିଲା ବର୍ତ୍ତମାନ କମେଣ୍ଟ କରିବେ କି ଆପଣ ରେଡ଼୍ କଲର୍ରେ ଡ୍ର କ'ଣ ପାଇଁ କରିଛନ୍ତି। କିଛି ସିକ୍ୟୁରିଟି ରିଜନ୍ ଯୋଗୁଁ ମୁଁ ରେଡ଼୍ କଲର୍ରେ ଡ୍ର କରିଛି। ଯଦି ମୁଁ ଡ୍ର ନ କରୁଛି, ତାହେଲେ ଏଇ ଭିଡ଼ିଓର ମିସୟୁଜ୍ ହେବ, ପ୍ରଥମ ଜିନିଷ। ଆଣ୍ଡ ନିଶ୍ଚିତ ଭାବେ ଯେଉଁମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କୁ ଅପଡ଼େଟ୍ ମିଳିସାରିଛି। ଆଣ୍ଡ କିଛି କମେଣ୍ଟ ଆସିବା ହେତୁ ହିଁ ମୁଁ ଡ୍ର କରିକି ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି ଯେ ନାଇଁ, ଏଇଟା ହେଲା ଜେନୁଇନ୍ ଚ୍ୟାନେଲ୍, ଯେଉଁଥିରେ କି ଆପଣମାନଙ୍କୁ ସବୁ ଜିନିଷ ଜେନୁଇନଲି ପ୍ରୋଭାଇଡ଼ କରାଯାଇଥାଏ, ଜଷ୍ଟ ଲାଇକ୍ ଇନଫର୍ମେସନ୍ ହେଉ କିମ୍ବା କିଛି ନୋଟିସ୍ ହେଉ। ଆପଣ ଜାଣିଛନ୍ତି, ଯେତେ ପର୍ଯ୍ୟନ୍ତ ଆମ ପାଖରେ ଫୁଲ୍ଲି ଇନଫର୍ମେସନ୍ ନଥାଏ, ଆମେ କୌଣସି ଜିନିଷ ଆପଣମାନଙ୍କୁ ଭୁଲ ତଥ୍ୟ ଉପସ୍ଥାପନା କରିନଥାଉ। ମୁଁ ବାଧ୍ୟ ହେଇକି ବନେଇବାର ଭିଡ଼ିଓ କାରଣ, କିଛି ପିଲା କମେଣ୍ଟ କଲେ ପଇସା ଖାଇବାର ଏଇଟା ହେଉଛି ନୂଆ ଜରିଆ, ଭଲ ପଇସା ଇନକମ୍ ହେବ। ତ ପଇସା କେଉଁଠି ଇନକମ୍ ହେଲା, ଆପଣମାନେ ସୁନ୍ଦର ଭାବେ ଜାଣିପାରୁଥିବେ। ଆଣ୍ଡ କିଛି ପିଲା ବର୍ତ୍ତମାନ ବି କହିବେ, ଆମେମାନେ ପିଟିସନ୍ର ଅନ୍ତର୍ଭୁକ୍ତ ହେଇପାରିବୁ ନା ହେଇପାରିବୁନି? ଏଇ ଯେଉଁ ପର୍ଟିକୁଲାରଲି ଯଦି କହିବି, ଏହି ରିଟ୍ ପିଟିସନ୍ରେ ଆମର 18 ଜଣ କିମ୍ବା 19 ଜଣ ଏହି ରିଟ୍ରେ ଅଛନ୍ତି। ଓକେ, ତ ଆଉ ଗୋଟେ ସେପାରେଟ୍ ମଧ୍ୟ ଆମେ NIOS ଉପରେ ଫାଇଲ୍ କରିବାକୁ ଯାଉଛୁ। ଆଣ୍ଡ ମୋଷ୍ଟଲି ଆଉ 2 ଦିନରୁ 3 ଦିନ ଭିତରେ ତାହାର ବି ମଧ୍ୟ ଏମିତି ଆକ୍ନୋଲେଜମେଣ୍ଟ ସ୍ଲିପ୍ ମିଳିଯିବ, ଯେଉଁଟାକି କ୍ୟାଣ୍ଡିଡେଟ୍ମାନଙ୍କ ସହିତ ସେୟାର ହେଇଯିବ। ତାହା ସହିତ ବାକି ଆହୁରି ଗୋଟେ ମଧ୍ୟ ରିଟ୍ ପିଟିସନ୍ ଫାଇଲ୍ ହେବାକୁ ଯାଉଛି ପିଟିସନର ବେନିଫିଟ୍କୁ ନେଇକି। ଯଦି ଆମକୁ ସିଙ୍ଗଲ ବେଞ୍ଚରେ କେସ୍ ଡିସ୍ପୋଜ୍ ଅଫ୍ ହେଇଯାଉଛି, ଆମେ ଡିଭିଜନ୍ ବେଞ୍ଚକୁ ଯିବୁ। ଡିଭିଜନ୍ ବେଞ୍ଚରେ ଯଦି କେସ୍ ଡିସ୍ପୋଜ୍ ଅଫ୍ ହେଇଯାଉଛି, ଆମକୁ ଜଷ୍ଟିସ୍ ମିଳୁନାହିଁ, ତାହେଲେ ଆମେ ସୁପ୍ରିମକୋର୍ଟ ବି ଯିବାକୁ ମଧ୍ୟ ଆମେ ପଛେଇବୁ ନାହିଁ, ପ୍ରଥମ ଜିନିଷ। ଆଉ ଗୋଟେ ଜିନିଷ ସମସ୍ତଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବାକୁ ଚାହିଁବି କି ଯେଉଁମାନେ ଆମ ସହିତ ବିଶ୍ୱାସ କରିକି ଯୋଡ଼ି ହେଇଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଆମେ କଥା ହେଉଥିଲେ କି କିଛି ପିଲାଙ୍କର ପ୍ରଶ୍ନ ନିଶ୍ଚିତ ଭାବେ ଥିବ କି ଆମେ ବର୍ତ୍ତମାନ ଏବେ ପିଟିସନର ହେଇପାରିବୁ କି ନାହିଁ। ପିଟିସନର ଆଜ୍ଞା ଆପଣ ହେଇପାରିବେ। ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ରହିଛି, ସେଥିରେ ଚାଟ୍ ସମସ୍ତଙ୍କ ପାଇଁ ଓପନ୍ ଅଛି। ସମସ୍ତେ ଚାଟ୍ କରିପାରିବେ, ତାଙ୍କର ଡାଉଟ୍ କ୍ଲିୟର୍ କରିପାରିବେ। କିନ୍ତୁ ତା ପୂର୍ବରୁ ଗୋଟେ ଭେରିଫିକେସନ୍ ପ୍ରୋସେସ୍ ଅଛି, କାହିଁକି ନା କିଛି ସିଲେକ୍ଟେଡ଼୍ ପିଲା, କିଛି ଖଳ ପ୍ରକୃତିର ପିଲା, ଯେଉଁମାନେ ଗ୍ରୁପ୍ରେ ଜଏନ୍ ହେଇକି ତାଙ୍କର ହୀନ ମାନସିକତା ଦୃଷ୍ଟି ସହିତ, ତାଙ୍କର ତ ମନ ସବୁବେଳେ ହିଁ ଖଳ ପ୍ରକୃତିର, ଯେଉଁଟାକୁ ସେ କେବେ ହିଁ ଚେଞ୍ଜ କରିପାରିବେ ନାହିଁ। ତ ସେମାନଙ୍କ ଯୋଗୁରୁ ଆମେ ଭେରିଫିକେସନ୍ ପ୍ରୋସେସଟା ରଖିବାକୁ ପଡ଼ିଲା। ଅଦରୱାଇଜ୍ ପୂର୍ବରୁ ଯେଉଁମାନେ ଗ୍ରୁପ୍ରେ ଚାହିଁଲେ ସାଙ୍ଗେ ସାଙ୍ଗେ ଜଏନ୍ ହେଇପାରୁଥିଲେ। ତ ଆଶା କରିବି ଆପଣ ମୋର ମନର ଭାବନାକୁ ବୁଝିପାରିବେ ଆଣ୍ଡ ଜେନୁଇନନେସ୍କୁ ବୁଝିପାରିବେ। କେବଳ ଜେନୁଇନନେସ୍ ପାଇଁ ହିଁ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ତିନୋଟି ଜିନିଷ ମୁଁ ଆପଣଙ୍କୁ ଲାଷ୍ଟରେ କ୍ଲିୟର୍ କରିବି, ସମସ୍ତଙ୍କର ଯେଉଁଟା କମନ୍ ପ୍ରଶ୍ନ ରହିଛି, ବର୍ତ୍ତମାନ ଆମେ ପିଟିସନର ରହିବା ବା ବେନିଫିଟ୍, ପିଟିସନର ବେନିଫିଟ୍ ହେବା ଆମକୁ ଲାଭଦାୟକ ହେବ ନା ହେବନି। ନିଶ୍ଚିତ ଭାବେ କହିବି କି ଦେଖନ୍ତୁ, ଫଳ ଆଶାରେ କେହି ଯାଆନ୍ତୁ ନାହିଁ। ଯଦି ଫଳ ଆଶାରେ ଯାଉଛନ୍ତି, ତାହେଲେ ବେଟର୍ ହେବ କି ଆପଣ ଏଥିରୁ ନିବୃତ୍ତ ରୁହନ୍ତୁ। ଓକେ, ଆମେ ଯାଉଛୁ ଯଦି ମୁଁ ପ୍ରଥମରୁ କହିଛି, ଯେଉଁମାନେ ଆମ ସହିତ ଅଲରେଡ଼ି ଯୋଡ଼ି ହେଇକି ଅଛନ୍ତି, ଆମେ ଫାର୍ଷ୍ଟ ଜିନିଷ ଯେପର୍ଯ୍ୟନ୍ତ ଆମର ପିଟିସନର ଲିବର୍ଟି ମିଳିନି, ଆମେ ସେ ପର୍ଯ୍ୟନ୍ତ କାମ କରିବୁ, ଯେପର୍ଯ୍ୟନ୍ତ ଜଷ୍ଟିସ୍ ଆମେ ପର୍ଟିକୁଲାରଲି ଗୋଟେ ୱେରେ ଯାଇଛୁ। ଯଦି ଜଷ୍ଟିସ୍ ନ ମିଳୁଛି, ଆମେ ସବୁଠୁ ଲାଷ୍ଟ, ନ୍ୟାୟିକ ବ୍ୟବସ୍ଥାର ସବୁଠୁ ଲାଷ୍ଟ ଯେଉଁଟା ହେଇପାରିବ, ଆମେ ସେଠିକି ବି ମଧ୍ୟ ଯିବାକୁ କଦାପି କସ୍ମିନ୍ କାଳେ ପଛେଇବୁ ନାହିଁ, ପ୍ରଥମ ଜିନିଷ। ଆଣ୍ଡ ଦ୍ୱିତୀୟ ଜିନିଷ ମୁଁ ଯଦି କହିବି, କିଛି ପିଲା ବର୍ତ୍ତମାନ କହୁଛନ୍ତି କି NIOS ପିଟିସନର ଅନ୍ତର୍ଭୁକ୍ତ ହେଇପାରିବେ କି ନାହିଁ। ଆମେ ସେପାରେଟଲି NIOS ପାଇଁ ପିଟିସନର ଅନ୍ତର୍ଭୁକ୍ତ କରୁଛୁ, କାହିଁକିନା ସମସ୍ତ ପ୍ରକାର ନୋଟିସ୍ ଆମ ପାଖରେ ଅଛି। Okay, don't worry about that. ତୃତୀୟ ଜିନିଷ କି ଆମର ଯେଉଁ ବି ରହିଲା ଗ୍ରୁପ୍, ସମସ୍ତଙ୍କ ପାଇଁ ଚାଟ୍ ଓପନ୍ ଅଛି, ସମସ୍ତେ ଚାଟ୍ କରିପାରିବ। ଓକେ, ତ ଆଶା କରିବି ଏଇଟା ସମସ୍ତଙ୍କ ପାଖକୁ ଆପଣ ସେୟାର କରି କରି ପହଞ୍ଚାଇ ଦେବେ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.